ମୁଁ ଏ ଗ୍ରାମବାସୀ, ମୋ ନାଁ କେଶବ ଲେଙ୍କା। ଆମର ଏ ଯଜ୍ଞ ବହୁ ପୁରୁଣା ଅନୁଷ୍ଠାନ। ଏଠି ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଚାଲିଛି। ସମସ୍ତେ ଏକ ମନରେ ଯଜ୍ଞ କରୁଛନ୍ତି। ବାହାରୁ ବହୁତ ଲୋକ ଆସୁଛନ୍ତି ଆଉ ଯଜ୍ଞ କାର୍ଯ୍ୟକ୍ରମ ଠିକ୍ ବୈଦିକ ରୀତି ଭାବରେ ଚାଲିଛି। ଆଉ ଇଏ ଏବେ ତ ପ୍ରତିବର୍ଷ 3 ଦିନ ହୁଏ। ପ୍ରଥମ ଦିନ କଳସ ବୁଡ଼ା ହୁଏ, ଦ୍ୱିତୀୟ ଦିନ ଅଙ୍କୁରାର୍ପଣ ହୁଏ, ତୃତୀୟ ଦିନ ପୂର୍ଣ୍ଣାହୁତି। ଆଉ
ପ୍ରକାଶ ଲେଙ୍କା, ରାମକୁମାରପୁର, କଟକ। ଆଜକୁ 13 ବର୍ଷ ହେଲାଣି ଚାଲିଛି। ଏଇଟା 13ତମ ସ୍ୱାଦ ମାନେ ବାର୍ଷିକ ପ୍ରତିଷ୍ଠା ଦିବସ। ଆଉ ଆମେ ଆରମ୍ଭ କରିଥିଲୁ ବହୁ କଷ୍ଟରେ, ଛୋଟିଆ ମନ୍ଦିରଟେ ଥିଲା। ଯାହା ହଉ ସମସ୍ତଙ୍କର ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ ସମସ୍ତେ ମଧ୍ୟ ସାହାଯ୍ୟ କଲେ, ଯାହା ହଉ ହେଇଗଲା। ଯାହା ହଉ ମୁଁ 12 ବର୍ଷ ହେଲାଣି ବସି ଆସୁଥିଲି। ଏଇଥରକ ମୋ ସାନ ଭାଇମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ କରୁଛନ୍ତି ଫଙ୍କସନ୍ ବି ବହୁତ ସୁଚାରୁ ରୂପେ ହେଲା ବୋଲି ଯାହା ଖୁସି ଲାଗୁଛି। ଆଉ ମାଆଙ୍କର ଆଶୀର୍ବାଦ ଭଲ ଭଲ ହେଲା ସବୁ। ଠିକ୍ ଅଛି। ହଁ, ନିଶ୍ଚିତ ବହୁତ ଖୁସି ଲାଗୁଛି। ଯାହା ବହୁତ ମାନେ ସମସ୍ତେ ଆନନ୍ଦ ପାଉଛନ୍ତି, ସେଇଟା ଖୁସି ଲାଗିଲା ଗୋଟେ। ଯାହା ହଉ ଆଉ କହିବା ଆଉ କ'ଣ କହିବା, ମା ଅଧିଷ୍ଠାତ୍ରୀ ଦେବୀ ଆଉ ମା ନାହାକାଣୀଙ୍କ ପାଇଁ ଆମେ ଯାହା ବି ଆମ ଗାଁରେ ଉନ୍ନତି ଫନ୍ନତି ହେଉଛି, ଯାହା ବି ହେଉଛି, ଯାହା ଠାକୁରଙ୍କ ଆଶୀର୍ବାଦରୁ ଆଉ ଭଲ ଭଲ ମଧ୍ୟ ହେଇଗଲା। ଯାହା ହଉ ଏଇଟା ଖୁସିର କଥା।
ମୋ ନାଁ ହେଉଛି କୃଷ୍ଣ କେଶବ ପାଣିଗ୍ରାହୀ, ଡାକ ନାଁ ବାପି ନନା। 13 ବର୍ଷ ହେଲାଣି। ପୂର୍ଣ୍ଣାହୁତି ହେଇଛି, ବହୁତ ଭଲ ହେଇଛି, ବହୁତ ଲୋକ ସମାଗମ, ଦାତା କର୍ତ୍ତାଙ୍କର ବହୁତ ଦାନ କର୍ଣ୍ଣ ସବୁ ଅଛି। ସମସ୍ତଙ୍କ ମନ ଏକ ଅଛି, ମାଆଙ୍କ ପୀଠରେ ସମସ୍ତେ ଏକ। ନିଶ୍ଚୟ ଚାଲିବ କାର୍ଯ୍ୟକ୍ରମରେ। 2000 3 ଦିନ।
କେତେ ଦିନ ଧରି ଚାଲିଥିଲା?
ଦିନେ ଅଙ୍କୁରାର୍ପଣ, ଦିନେ କଳସ ସ୍ଥାପନ, ମଣ୍ଡଳ ପୂଜା, ଆଜି ଗୀତା ଚଣ୍ଡୀ ପୂର୍ଣ୍ଣାହୁତି। ଗ୍ରାମବାସୀ ଥିଲେ।
ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଭୁପାଦ ପାତ୍ର, ଘର ଏଇ ରାମକୁମାରପୁର।
କ'ଣ କହିବେ?
କାର୍ଯ୍ୟକ୍ରମ କ'ଣ, ଆମର ଏ ଗ୍ରାମଦେବତୀ ମା ନାହାକାଣୀଙ୍କ ବହୁ ପୁରୁଣା ଠାକୁରାଣୀ ସିଏ। ତାପରେ ଆମର 13 ବର୍ଷ ହେଲା ଏ ବର୍ଷକୁ ମିଶାଇକରି ଯଜ୍ଞ ହେବା। ସବୁ ବର୍ଷ ଏଇ ପ୍ରକାର ସମାଗମରେ, ଏଇ ପ୍ରକାର ସମାରୋହରେ ସବୁ ଚାଲିଛି ଯଜ୍ଞ କାର୍ଯ୍ୟକ୍ରମ।
କମିଟିର ମେମ୍ବର ଆମେ ସବୁ ଅଛୁ। ହାରାହାରି 15 ବର୍ଷ, 13 ବର୍ଷ ଏଇଟା ହେଲା।
ଯଜ୍ଞ ହେଉଛି 13 ବର୍ଷ ହେଲା।
13 ବର୍ଷ ହେଲା।
ବହୁତ ପୁରୁଣା।
ବହୁତ ପୁରୁଣା ଅନୁଷ୍ଠାନ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଲା?
ଏଠି କାର୍ଯ୍ୟକ୍ରମ ମନ୍ଦିରର କାର୍ଯ୍ୟକ୍ରମ, ଏଠି ସ୍କୁଲଟା ଅଛି ତାର କାର୍ଯ୍ୟକ୍ରମ, ତାପରେ ଗାଁର ଉନ୍ନୟନ କାର୍ଯ୍ୟକ୍ରମ ଯାହା ସବୁ ହୁଏ ଏଇଠି ତାର ସମାଧାନ କରାଯାଏ। ଆଉ ଏଠି ରହିଲା ଏଇ ଯେଉଁ ନାହାକାଣୀଙ୍କ ମନ୍ଦିର, ୟା ପାଇଁ ପ୍ରତିବର୍ଷ ଯଜ୍ଞର ଗୋଟେ ଆୟୋଜନ କରାଯାଏ ଏବଂ ଡେଲି ଠାକୁରାଣୀଙ୍କର ତ ପୂଜା ଇଏ ଚାଲିବ, ଚାଲେ। ଆଉ
ଠାକୁରାଣୀଙ୍କର ଏପରି ମହିମା ଯାହାକି ଆମର ଯେଉଁ ତିନି ଦାରୁ ବାହାରିଥିଲେ, ତିନି ଦାରୁ
ତିନି ଦାରୁ ଏଇଠି ବି ରହିଛି,
ମାନେ ରହଣି।
ଆଜି ପୂର୍ଣ୍ଣାହୁତିରେ କେଉଁ
ବିଧାୟକ ପ୍ରକାଶ ସେଠି ଆସିଥିଲେ, ଆଉ ପଞ୍ଚାୟତର ଭଲ ଭଲ ଯେତେକ ମାନ୍ୟଗଣ୍ୟ ଲୋକ ଆସିଥିଲେ, ବହୁତ ଆସିଛନ୍ତି ଏବଂ ସେମାନଙ୍କର ଅବଦାନ ହିଁ ବହୁତ ଅଛି, ସମସ୍ତଙ୍କର ସହଯୋଗ ଅଛି। ଆମେ ସେଥିପାଇଁ ବହୁତ ଖୁସି ଅଛୁ।